ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା ଆଉ ନାହାନ୍ତି। କଟକର ଏକ ଘରୋଇ ମେଡିକାଲରେ ସେ ଚିକିତ୍ସିତ ଥିଲେ। ସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ନିଜ ବାସଭବନକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଗୁରୁବାର ସେ ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କଲେ। କିଛି ଦିନ ପୂର୍ବେ ସେ କରୋନା ରୋଗରେ ପୀଡ଼ିତ ହେବାରୁ ଚିକିତ୍ସା ପାଇଁ ଏକ ଘରୋଇ ମେଡିକାଲକୁ ଯାଇଥିଲେ। କଟକ ବକ୍ସିବଜାର ନିବାସୀ ଶାନ୍ତିରାଜ ଖୋସଲାଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଏକାଧିକ ପ୍ରତିଭାର ଅଧିକାରୀ ଶାନ୍ତିରାଜ ଖୋସଲା ଏକାଧାରରେ ଜଣେ ଭଲ ଗାୟକ ତଥା ନିର୍ଦ୍ଦେଶକ ଥିଲେ। ଜଣେ ସଫଳ ନିର୍ଦ୍ଦେଶକ ଭାବେ ଜଣାଶୁଣା ଶାନ୍ତିରାଜ ଖୋସଲା କିଛି ଦିନ ପୂର୍ବେ କରୋନା ସମ୍ପର୍କୀୟ ଏକ ଗୀତ ଲେଖିଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ର ଧନରେ ରଖିବୁ ଶପଥ ମୋର, 22 ପାହାଚେ ଖେଳିବ ମୀନ, ତୋର ମୋର ଯୋଡ଼ି ସୁନ୍ଦର ପରି 20ରୁ ଅଧିକ ସିନେମା ଓ 2000ରୁ ଅଧିକ ଆଲବମ୍ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଫେରିଆ ଚଳଚ୍ଚିତ୍ର ପାଇଁ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି। ଦର୍ଶକଙ୍କୁ ବହୁ ହିଟ୍ ଆଲବମ୍ ଓ ଚଳଚ୍ଚିତ୍ର ଭେଟି ଦେଇଥିବା ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା ଆଜି ଆଉ ନାହାନ୍ତି ସତ, କିନ୍ତୁ ଛାଡ଼ି ଯାଇଛନ୍ତି ଅନେକ ଛାପ। ତାଙ୍କ ଅନ୍ତରାତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।